ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ପ୍ରଥମତଃ କହିବି, କୌଣସି କାରଣ ପାଇଁ ମୁଁ ଲଗାତାର ଭିଡ଼ିଓ ଆଣିପାରୁନି। ଏମିତି ମଝିରେ ମଝିରେ ନିଶ୍ଚିନ୍ତ ଭିଡ଼ିଓ ଆଣିବି ଆଉ ସବୁ ପ୍ରକାର ଇନଫର୍ମେସନ୍ ଦେବି। ହଁ ଆଜ୍ଞା, ଯେଉଁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନେଇକି ଯେଉଁ ଟ୍ୱିଟର ରାଲି ହେଇଥିଲା, ତା'ର ପ୍ରତିକ୍ରିୟା ମୁଁ ଆପଣଙ୍କୁ କହିବି, କ'ଣ ବର୍ତ୍ତମାନ ଷ୍ଟାଟସ୍ ଅଛି। ତ କନିଷ୍ଠ ଶିକ୍ଷକ ନିଯୁକ୍ତି କେତେ ବାଟ ପ୍ରକ୍ରିୟା ଚାଲିଛି ନା ରହିଯାଇଛି, ତା ବିଷୟରେ କଥା ହେବା। ଆଉ ଓଜେଟାର ପଦ ପଦବୀର ପରିବର୍ତ୍ତନ। ହଁ ଆଜ୍ଞା, ଓଜେଟାର ଯେତେ ବି ସବୁ କ୍ରୁ ମେମ୍ବର୍ସ କାମ କରୁଥିଲେ ବା ଯେଉଁ ସବୁ ଓଜେଟା ପାଇଁ କରିଥିଲେ, କୌଣସି କାରଣରୁ ତାଙ୍କ ମଧ୍ୟରେ ପରିବର୍ତ୍ତନ ଦେଖାଯାଇଛି। I mean ପଦରୁ ଅଦଳ ବଦଳ ପ୍ରକ୍ରିୟା ହେଇଛି। କିଏ କେଉଁ ପୋଜିସନ୍ ଅଛନ୍ତି, ତା ବାବଦରେ ଆମେ ଜାଣିବା। ତ ପ୍ରଥମେ ଆଗେ ଜାଣିନେବା, ଯେହେତୁ ଓଜେଟା ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଆସ୍ପିରାଣ୍ଟସ୍ ବା ଆସ୍ପିରାଣ୍ଟ ଆସୋସିଏସନ୍ର ପଦ ପଦବୀର ପରିବର୍ତ୍ତନ ହେଇଛି, ଆମେ ପ୍ରଥମେ ଦେଖିନେବା। ଆମର ତ ପ୍ରଥମ ଯିଏକି ସଭାପତି ଥିଲେ ଜୀବନ ଭୋଇ, ଯିଏକି ପ୍ରେସିଡେଣ୍ଟ ଥିଲେ, ସେ କୌଣସି କାରଣରୁ ନିଜର ରେଜିଗ୍ନେସନ୍ ଦେଇଛନ୍ତି। ତ ତାଙ୍କ ବଦଳରେ ଯିଏ ଅଛନ୍ତି, ତା ବାବଦରେ ଆମେ ଦେଖିବା, ଚାଲନ୍ତୁ। ତ ବର୍ତ୍ତମାନ ଯିଏ ବି ମନୋଜ ଭାଇ ଅଛନ୍ତି, ଯିଏକି ଓଜେଟାର ୱାର୍କିଂ ପ୍ରେସିଡେଣ୍ଟ। ଆପଣମାନେ ସମସ୍ତେ ଜାଣିଥିବେ ଏମାନେ କେତେ କ'ଣ ଆମମାନଙ୍କ ପାଇଁ କରିଛନ୍ତି। ଅବଶ୍ୟ ଆମେ ସଫଳତା ପାଇନୁ, ନିଶ୍ଚିନ୍ତ ସଫଳତା ପାଇବୁ। ତ ଇଏ ହେଉଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ହିରେନ ବେରିଆ। ଆପଣ ଦେଖିପାରୁଥିବେ, ଅଫିସିଆଲ ସେକ୍ରେଟାରୀ ଓଜେଟା ହିରେନ ବେରିଆ। ତାପରେ ଅଭିଜିତ, ଯିଏକି କୋ ଟ୍ରେଜରର ଓଜେଟାର ବର୍ତ୍ତମାନ ଅଛନ୍ତି। ଜୀବନ ଭାଇ, ଯିଏକି ଚିଫ୍ ଆଡ଼ଭାଇଜର ଓଜେଟା, ପ୍ରେସିଡେଣ୍ଟ ଥିଲେ, ସେଥିରୁ ସେ ରିଜିଗ୍ନେସନ୍ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ଆମକୁ ଛାଡ଼ି ଯାଇନାହାନ୍ତି, ସବୁବେଳେ ଦଳ ସହିତ ଥିଲେ ଆଉ ରହିଛନ୍ତି। ଚିଫ୍ ଆଡ଼ଭାଇଜର ଅଫ୍ ଓଜେଟାର ବର୍ତ୍ତମାନ ପୋଜିସନ୍ ତାଙ୍କର। ତ ସତ୍ୟ ଭାଇ, ଯିଏକି କୋଅର୍ଡ଼ିନେଟର ଅଫ୍ ଓଜେଟା, ମିଡ଼ିଆ କୋଅର୍ଡ଼ିନେଟର, ଯାହା ବି କୋଅର୍ଡ଼ିନେଟର ଅଛନ୍ତି। ତ ସୁବ୍ରତ ଭାଇ, ଯିଏକି ଜେନେରାଲ ସେକ୍ରେଟାରୀ ଓଜେଟା ବର୍ତ୍ତମାନର, ଆଗରୁ ବି ଥିଲେ, ଏବେ ବି ଅଛନ୍ତି ସୁବ୍ରତ ଭାଇ, ଯିଏକି ଜେନେରାଲ ସେକ୍ରେଟାରୀ ଓଜେଟା। ତ ସନ୍ତୋଷ ଭାଇ, ତ ଭାଇସ୍ ପ୍ରେସିଡେଣ୍ଟ। ତ ଭାଇସ୍ ପ୍ରେସିଡେଣ୍ଟ ଆମେ ଦେଖିପାରୁଥିବେ ସନ୍ତୋଷ ଭାଇ ଓଜେଟା। ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ପ୍ରେସିଡେଣ୍ଟ କିଏ? ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ନା, ପ୍ରେସିଡେଣ୍ଟ କିଏ? ଆପଣମାନେ ଗେସ୍ କରନ୍ତୁ, ପ୍ରେସିଡେଣ୍ଟ କିଏ ହେଇଥିବେ? ନିଶ୍ଚିନ୍ତ ଗୋଟେ ପୁଅ ହେଇଥିବେ ନା? କିନ୍ତୁ ନା ଆଜ୍ଞା, ପୁଅଙ୍କୁ ସମସ୍ତଙ୍କ ମନରେ ପୁଅ ଆସୁଥିବ, କିନ୍ତୁ ଓଜେଟାର ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ, ଯିଏକି ନାରୀମାନଙ୍କୁ ସମ୍ମାନ ଦିଏ ଓଜେଟା। ତ ନାରୀଙ୍କୁ ହିଁ ଏଥର ପ୍ରେସିଡେଣ୍ଟ ରୂପରେ ମନୋନୀତ କରାଯାଇଛି। ତ ଆମେ ଦେଖିବା ସେ କିଏ ଅଛନ୍ତି ପ୍ରେସିଡେଣ୍ଟ, ଅତି ପରିଚିତ। ତ ସୁଧାଂଶୁ ଭାଇ, ଟ୍ରେଜରର ଓଜେଟା। ତ ସୁଧାଂଶୁ ଭାଇ ଯିଏକି ଟ୍ରେଜରର ଅଛନ୍ତି ଓଜେଟାର। ତ ବର୍ତ୍ତମାନର ସମୟ ଆମେ ପ୍ରେସିଡେଣ୍ଟକୁ ଦେଖିବା। ତ ଏ ଦେବବ୍ରତ ଭାଇ, ଆପଣ ଜାଣିଥିବେ, ବିପ୍ଳବୀ ଦେବବ୍ରତ ଦେव, ଅର୍ଗାନାଇଜର ସେକ୍ରେଟାରୀ ଓଜେଟା। ତ ଏ ହେଉଛନ୍ତି ଆମର ସେଇ ପ୍ରେସିଡେଣ୍ଟ ମହାଶୟା। ଆପଣମାନେ ଦେଖିପାରୁଥିବେ ପ୍ରେସିଡେଣ୍ଟ ଯିଏକି ବ୍ୟାରିକେଡ଼ ଉପରୁ ଚଢ଼ିଥିଲେ, ବହୁତ ପ୍ରକାର ମିଡ଼ିଆରେ ପ୍ରଚାର ପ୍ରସାର ମଧ୍ୟ ହୋଇଛି, ଆପଣ ଦେଖିପାରୁଥିବେ। ନମିତା ଦିଦି ପ୍ରେସିଡେଣ୍ଟ ଅଫ୍ ଓଜେଟା। ତ ନିଶ୍ଚିନ୍ତ ଭାବେ ପ୍ରେସିଡେଣ୍ଟର ଦାୟିତ୍ୱ ନମିତା ଦିଦି ନେଇଛନ୍ତି। କୌଣସି ପଦରେ ନଥାଇକି ବି ସେ ବହୁତ କିଛି କରିଛନ୍ତି। ଏବେ ପଦବୀରେ ସେ ଅଛନ୍ତି। ଦେଖିବା କେତେ ଶୀଘ୍ର କାର୍ଯ୍ୟ ହେଉଛି। ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀଙ୍କର ପ୍ରବେଶ ହେଇଛି, ନିଶ୍ଚିନ୍ତ ଭାବରେ ଆମେ ସକ୍ସେସ୍ ପାଇବା। ଯାହା ବି କିଛି କାମ ବାକି ଥିଲା, ସେ ପେଣ୍ଡିଂ ଥିଲା, ଆମେ ହେଇଯିବ। ତ ସମସ୍ତଙ୍କୁ କହିବି, ସମସ୍ତେ ଆଗ ଭଳି ସମର୍ଥନ କରନ୍ତୁ, ନୂଆ ପ୍ରେସିଡେଣ୍ଟକୁ ସମର୍ଥନ କରନ୍ତୁ, ବାକି ଥିବା କାମ ଆମେ ଶୀଘ୍ର ପାଇଯିବା। ତ ସେଦିନ ଯେଉଁ ଟ୍ୱିଟର ରାଲି ହେଇଥିଲା, ତ ସେଦିନ ଯେଉଁ ଟ୍ୱିଟର କ୍ୟାମ୍ପେନିଂ ହେଇଥିଲା ଯେ ଆମେ ଯେଉଁ ଆମର ନୂଆ ସଚିବ, ଶିକ୍ଷା ସଚିବ ଯିଏକି ବିଷ୍ଣୁପଦ ସେଠୀଙ୍କ ସାର୍ଙ୍କଠୁ ଯେଉଁ ଆଶ୍ୱାସନା ପାଇଥିଲେ ଯେ ବହୁତ ଶୀଘ୍ର ଆମ ଜବ୍ ପ୍ରୋଫାଇଲ୍ ରେଡ଼ି ହେବ। ତ ତାଙ୍କ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଆମ କାମ କେତେ ବାଟ ଗଲା, ଯିଏକି ଜେନେରାଲ ସେକ୍ରେଟାରୀଙ୍କୁ ଆମ ନମ୍ବର ଦେଇଥିଲେ, ସେ ନମ୍ବର ଆମେ ଲଗାଇବା ପାଇଁ ଟ୍ରାଏ କରିଥିଲୁ, କିନ୍ତୁ କୌଣସି କାରଣରୁ ରେସ୍ପନ୍ସ ଆସୁନି। ହୁଏତ କୋଭିଡ଼ ହେଇଥାଇପାରେ, ଅଧିକାରୀଙ୍କୁ ମେ ବି କୋଭିଡ଼ ପ୍ରୋଟୋକଲ୍ ଥାଇପାରେ, ଆମେ ଫିଜିକାଲି ଦେଖା କରିପାରୁନୁ। ଯେହେତୁ ଆମ କାମ ଚାଲିଛି କି ନାହିଁ, ତା ପାଇଁ ଆମେ ଗୋଟେ ଡିଜିଟାଲ୍ ଷ୍ଟ୍ରାଇକ୍ ରଖିଥିଲୁ, that is Twitter rally. କିନ୍ତୁ ସମସ୍ତଙ୍କୁ କୁହାଯାଇଥିଲା ଯେ ଆମ କାମ କେତେ ବାଟ ଯାଇଛି ବା କେତେ ବାଟ ଗଲାଣି, ସେ ସମ୍ପର୍କିତ ଆମେ ସେକ୍ରେଟାରୀଙ୍କୁ ଯେହେତୁ ଦେଖା କରିବୁନି ଫିଜିକାଲି, ଆମେ ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରିବୁ। ତ ଏହା ହିଁ ଥିଲା। କିନ୍ତୁ ସେଦିନ ଟ୍ୱିଟର କ୍ୟାମ୍ପେନିଂ ବି ହେଇଥିଲା। ତ ଆମକୁ କହିଲେ ଯେ 15 ମିନିଟ୍ରେ ପାଖାପାଖି 1000 ଟ୍ୱିଟ୍ ହେବା ଦରକାର, ଯାହାଫଳରେ ଆମେ ଟ୍ରେଣ୍ଡିଂ ଆସିବ, ଯାହାକି ବିଷ୍ଣୁପଦ ସାର୍ ଦେଖିବେ ବି, ନବୀନ ପଟ୍ଟନାୟକ ଦେଖିବେ, ଯେ ବି ସମସ୍ତେ ଅଛନ୍ତି ସମସ୍ତେ ଦେଖିପାରିବେ। ତ ସେୟା ହିଁ ଥିଲା। ତ ଆପଣ ଦେଖନ୍ତୁ, ମୁଁ ଦେଖାଉଛି ସେଦିନ କେତେ ଜଣ ଟ୍ୱିଟ୍ ଆପଣ କରିଥିଲେ, ଆପଣ ଦେଖନ୍ତୁ, ଆପଣଙ୍କୁ କୁହାହେବ ଗୋଟେ କାର୍ଯ୍ୟ, ଆପଣ ସିମ୍ପଲି ଆପଣ ଯିବେ ଏଇଠି ଓଜେଟା ଆପଣ ସର୍ଚ୍ଚ କରିବେ। ଓଜେଟା ଆପଣ ସର୍ଚ୍ଚ କରିଦେଲେ, ଯିଏ ବି ଟ୍ୱିଟ୍ କରିପାରୁନି ନା, ଆପଣ ଦେଖନ୍ତୁ, ଆପଣ ଯିବେ ଟ୍ୱିଟର୍ ଆକାଉଣ୍ଟର ଏମିତି ଯେଉଁ ଗୋଲ ବଟନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ବଟନ୍ଟା, ଆପଣ ଏଇ ସର୍କଲ୍ ଉପରେ କ୍ଲିକ୍ କରିବେ, ଏଠି ଓଜେଟା ଆପଣ ଲେଖିପାରିବେ। ଓଜେଟା ଆପଣ ଲେଖିଲେ, ଓଜେଟା ଲେଖିଲା ପରେ ଆପଣ ଆସିଯିବ। ଓଜେଟା ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ, ତ ଆପଣ ସିମ୍ପଲି ଏମିତି ସର୍ଚ୍ଚ କରିଦେବେ ଓଜେଟା। ଓଜେଟା ସର୍ଚ୍ଚ କଲା ପରେ ଆପଣଙ୍କୁ ଓଜେଟାର ପେଜ୍ ଖୋଲିଯିବ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଓଜେଟାର ପେଜ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଟା ଓଜେଟାର ପେଜ୍। ଆପଣ ତାକୁ ଫଲୋ ବି କରିପାରିବେ। ଫଲୋ କଲେ ଆପଣ ଫଲୋ ପ୍ରତିଦିନ ଓଜେଟା ତରଫରୁ ଯାହା ଅପଡ଼େଟ୍ ରହିବ, ଆପଣ ଟେଲିଗ୍ରାମ ମାଧ୍ୟମରେ ଆପଣ ହିଁ ଜାଣିପାରିବେ। ତ ଆପଣ ଦେଖିପାରୁଥିବେ ଏଠି କେତେ ଜଣ ମେମ୍ବର ଅଛନ୍ତି, ଯିଏକି 1975 ଫଲୋଅର୍ସ। ଦେଖାଇ ଦେଉଛି ଆପଣଙ୍କୁ ଫଲୋଅର୍ସର। ତ 1975 ଫଲୋଅର୍ସ। ସେଦିନ ଯିଏ ଟ୍ୱିଟ୍ ହେଇଥିଲା ଆପଣଙ୍କୁ ଦେଖାଉଛି, ସେଦିନ ଯିଏ ଟ୍ୱିଟ୍ ହେଇଥିଲା ଆପଣ ଦେଖନ୍ତୁ, ସେଦିନ ଦେଖନ୍ତୁ। ଆପଣମାନେ କହୁଛନ୍ତି ଯେ ଘରେ ରହୁଛନ୍ତି, ଖେଲ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି ନା ଭୁବନେଶ୍ୱର ଆସୁଛନ୍ତି ନା ହେଲ୍ପ। ଦେଖନ୍ତୁ, ମାତ୍ର 562 ରିଟ୍ୱିଟ୍ ହେଇଛି। ରିଟ୍ୱିଟ୍ ଶିକ୍ଷକ ଆଶାୟୀ ଅଛନ୍ତି ରାଜ୍ୟରେ ଲକ୍ଷେ ପରେ, କିନ୍ତୁ ଟ୍ୱିଟ୍ ବି ହଜାରେ ଧରୁନାହିଁ। ଆରେ ଏମିତି ହେଲେ କେମିତି ହେବ ଆଜ୍ଞା? ଆପଣ ତ ଫିଜିକାଲି ଭୁବନେଶ୍ୱର ଆସୁନାହାନ୍ତି, ଆଉ ତ ଘରେ ରହି ତ 5 ମିନିଟ୍ ଦିଅନ୍ତୁ ନା। ଯେତେବେଳେ ଟ୍ୱିଟର ରାଲି ହେଉଛି ଯେ କାମ, ଯେହେତୁ କୋଭିଡ଼ ପ୍ରୋଟୋକଲ୍ ଆମେ ଦେଖିପାରୁନୁ, ଦେଖା କରିପାରୁନୁ ଶିକ୍ଷା ଅଧିକାରୀଙ୍କୁ, ଆପଣ ଟିକେ ଡିଜିଟାଲି ଟିକେ ହେଲ୍ପ କରନ୍ତୁ। ଆପଣ ଟ୍ୱିଟର ଇନଷ୍ଟଲ୍ କରା ଶିଖିନାହାନ୍ତି, ଆଉ କ'ଣ ଶିଖିଛନ୍ତି? କେବଳ ଫର୍ମ ବାହାରିବ ପକେଇବେ, ଏଇଆ ହିଁ ଶିଖିଛନ୍ତି, ଆଉ କିଛି ଶିଖିନାହାନ୍ତି। ଟ୍ୱିଟର କେମିତି ରିଟ୍ୱିଟ୍ ଆଉ କ'ଣ ୟୁଟ୍ୟୁବରେ ମାରିପାରିବେନି how to retweet? ମୁଁ ପା ଟ୍ୱିଟର ରିଟ୍ୱିଟ୍ ଭିଡ଼ିଓ ଦେଖେଇଛି, କିଛି ରିଟ୍ୱିଟ୍ ଅପସନ୍ ନାହିଁ। ଯେଉଁ ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ କଲର୍ ଆପଣ ଦେଖ, ମୁଁ ଦେଖାଉଛି, ଏଇଟା ଅଛି, ଏଇଟା ଦେଖ, ବର୍ତ୍ତମାନ ବ୍ଲାକ୍ ହ୍ୱାଇଟ୍ ଅଛି। ମୁଁ ଆଗ ରିଟ୍ୱିଟ୍ କଲେ ଏମିତି ମାରିବି, ତାପରେ କ୍ଲିକ୍ କରିବି। କ୍ଲିକ୍ କଲେ ଏଠି ରିଟ୍ୱିଟ୍ ଅପସନ୍ ଆସେ। ରିଟ୍ୱିଟ୍ ମାନେ ଗ୍ରୀନ୍ ହେଇଗଲା। ତ ଯେଉଁଟା 561 ଥିଲା, 562, ଏତିକି କରିବାର ଅଛି। ଓଜେଟା ସର୍ଚ୍ଚ କରିବେ, ସେଇ ଯେଉଁ ଡେଟ୍ରେ ଥିବ ସେଇ ଡେଟ୍ରେ ଯିବେ, ଆପଣ ରିଟ୍ୱିଟ୍ କରିବେ। ଏତିକି କରିବେନି ଆପଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବା ଆହୁରି। ତ ସମସ୍ତଙ୍କୁ କହିବି, ନୂଆ ପ୍ରେସିଡେଣ୍ଟ ଆସୁଛନ୍ତି, ତାଙ୍କୁ ହେଲ୍ପ କରନ୍ତୁ। ଆଉ ନିଶ୍ଚିତ ଭାବରେ ଆ ବାବଦ ଆ ଭିତରେ ଗୋଟେ ଟ୍ରେଣ୍ଡିଂ ଆଣିବା ପାଇଁ ଆଉ ଗୋଟେ ଟ୍ୱିଟର କ୍ୟାମ୍ପେନିଂ ହେବ। ତ ସମସ୍ତେ ଟ୍ୱିଟର କେମିତି ଇନଷ୍ଟଲ୍ କରନ୍ତି କରନ୍ତୁ, ଯେମିତି ଫେସବୁକ୍ ଭଳିଆ। ଆଉ ରିଟ୍ୱିଟ୍ ଅପସନ୍ଟା ଅଛି, ଆପଣ ରିଟ୍ୱିଟ୍ର ଭିଡ଼ିଓ ମୁଁ କରିଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା 106 ଅଛି ବର୍ତ୍ତମାନ। ଏଇ ଦେଖନ୍ତୁ, ଏଇ ଜାଗାରେ 106 ଅଛି ନା? ତ ରିଟ୍ୱିଟ୍ କଲେ କ'ଣ ହେବ? ତାପରେ ମୁଁ କ୍ଲିକ୍ କରିବି, ତାପରେ ମୁଁ କ୍ଲିକ୍ କଲେ ସେଇଟା 107 ହେଇଯିବ। ଦେଖନ୍ତୁ, 107 ହେଲା ନା? ତ ଏଇଟା ହିଁ ରିଟ୍ୱିଟ୍। ଏତିକି କେବଳ କରିବାର ଅଛି, ଆଉ ଲାଇକ୍ ବଟନ୍ରେ ଲାଇକ୍ ଗୋଟେ ମାରିଦେବାର ଅଛି, ସରିଗଲା, ଏତିକି କଥା। ଏତିକି କରିପାରିବେନି ଆପଣ ଘରେ? ଆଉ ସମସ୍ତଙ୍କୁ କହିବି, ନୂଆ ପ୍ରେସିଡେଣ୍ଟ ଆସନ୍ତି, ସମସ୍ତଙ୍କୁ ସମ୍ମାନ ଦେଇକି ସମସ୍ତଙ୍କୁ ଏତିକି କହୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ 2-3 ଦିନ ଭିତରେ ଗୋଟେ ଟ୍ୱିଟର କ୍ୟାମ୍ପେନିଂ ଅଛି, ତ ସମସ୍ତେ ରିଟ୍ୱିଟ୍ କରନ୍ତୁ। ଘରେ ରହିକି 5-10 ମିନିଟ୍ ଦିଅନ୍ତୁ ନା, ସବୁକିଛି ଠିକ୍ ହେବ। ତ ଆଶା କରେ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.